ଆଜି ବରାହଗୁଡା ଗ୍ରାମର କୁଇଲତା ପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। କରୋନା ମହାମାରୀ ଆଖି ଆଗରେ ରଖି ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରାହଗୁଡା ଗ୍ରାମର କୁଇଲତା ପଡ଼ାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ନାମଯଜ୍ଞରେ ସର୍ବାଧିକ 100ରୁ 120 ଲୋକଙ୍କର ସମାଗମ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଶ୍ରୀଯୁକ୍ତ ହରିହର ଭୋଇ ଏବଂ ଜ୍ୟୋତିର୍ମୟୀ ଭୋଇ ପୂଜାର୍ଚ୍ଚନା କରିଥିଲେ। ଲୋକଙ୍କ କହିବା ଅନୁଯାୟୀ 19 ବର୍ଷ ହେଲାଣି ଏହି ନାମଯଜ୍ଞ ହୋଇଆସୁଅଛି। ଏହି ମହାମାରୀ କରୋନା ଦୂରୀଭୂତ ହେବ, ସେଥି ସକାଶେ ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ ଭଗବାନଙ୍କଠାରେ ପୂଜାର୍ଚ୍ଚନାକୁ ସଫଳ କରିବାକୁ ଲୋକଙ୍କୁ ଭକ୍ତମାନଙ୍କର ପୂଜାର୍ଚ୍ଚନା।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ହରିହର ଭୋଇ।
ଆଜି ଆପଣ ଅଷ୍ଟପ୍ରହରୀ ମହାଯଜ୍ଞ କରିଥିଲେ, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କେନ୍ ହିସାବରେ କରିଥିଲେ ଆପଣ ଟିକେ
ସାର୍, ଆମେ ତ ପହିଲା ଆମେ ଏଇଟା ଅଷ୍ଟପ୍ରହରୀ ହେଲା, ମାନେ 10 ତାରିଖ ବସିଛେ ଆଉ 11 ତାରିଖ ବଢ଼ିଛେ ଏଇଟା। ଆଉ ଆମେ ଜଗନ୍ନାଥ ଭଗବାନ ଜଗନ୍ନାଥ ମନ୍ଦିର ସାମନେ କରାହେଉଛେ। ଆଉ ଜଗନ୍ନାଥ ମନ୍ଦିରକେ ଆମେ ଏଇଟା ଗୋଟେ ତାମାନେ କରୋନାକେ କେମିତି ଆମେ ଚେକ୍ କରି ହେବା କି କେମିତି କାଣା ହେବା କି ତାର ଆଶୀର୍ବାଦ ଅଛେ କେଁ, ଇ କିସ୍ମେ ନେଇକରି ଆଜ୍ଞା ଆମେ ଏଇଟା କରିଛୁ। ଆର୍ ଏଭ୍ରି ମେଲ୍ ଫିମେଲ୍ ସମସ୍ତଙ୍କୁ ପହଲା ଡାକିକରି କହିଛୁ, ଦେଖ ଯେତେବେଲେ ବି ଆସବ ତୁମେ ଇଏ ମାସ୍କ ଲଗେଇ କରି ଆସବ କି ଅର୍ ପରିଆଟେ ଧରିକରି ପିନ୍ଧିକରି ଆସବ, ଆଉ ଭିଡ଼ ଭାଡ଼ ଟିକେ ନା କରବ। ତାମାନେ ଭିଡ଼ ଭାଡ଼ ଟିକେ ହୋଇଯାଏ, ଷ୍ଟିଲ୍ ତାମାନେ ଦେ ଆର୍ ଇନ୍ ତାମାନେ ସାଇଲେଣ୍ଟ ପୋଜିସନ୍।
ଆଜି ଏନ୍ ଦେଖାଗଲା, ଆଜି ଏନ୍ ଆପଣଙ୍କ ନାମ ଅଷ୍ଟପ୍ରହରୀ ବଢ଼ାଗଲା, ଲୋକମାନେ ବହୁତ ସଚେତନ ହିସାବରେ ରହିଲେ। ଆପଣ କମିଟି ଆଡ଼ୁ କେନ୍ ହିସାବରେ ସଚେତନ କରାହେଇଥିଲା ଜନସାଧାରଣଙ୍କୁ?
ସାର୍, କମିଟି ଆଡ଼ୁ ପହଲା ତ ଆମେ ଯେନ୍ ଦିନ ବସାବାର ଆଗରୁ ସମସ୍ତଙ୍କୁ କହିଦେଇଥିଲୁ ଯେ ଯେତ୍କି ଲୋକ ବି ତାମାନେ ଆମର ଇ ଯଜ୍ଞକେ ଆସବ, ତାମାନେ ପହଲା ତାମାନେ ମାସ୍କ ବାଧ୍ୟ ହେ। ସେକେଣ୍ଡ ତାମାନେ ଆମର ଯେନ୍ ଦୂରତ୍ୱ ଟିକେ ଦୂରତା ରଖିକରି ଆମେ ସବୁ ଇଟା କର୍ମା। ଇ କିସ୍ମେ ଆଜ୍ଞା ଆମେ ତାମାନେ ରିପିଟେଡ଼ଲି ତାମାନେ କହିଥିଲୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।